ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟେ ବଢ଼ିଆ ରିକ୍ରୁଟମେଣ୍ଟ ନ୍ୟୁଜ୍ଟି ଆସିଛି ସମସ୍ତଙ୍କ ପାଇଁ। ତ Ministry of Home Affairs, Government of India ତରଫରୁ ଆସିଛି। ତେବେ ଚାଲନ୍ତୁ ଆମେ ଡିଟେଲରେ ଜାଣିବା। ତ ଏ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି Ministry of Home Affairs, Government of India, କ'ଣ ସବୁ ବା କେଉଁଥିପାଇଁ ରିକ୍ରୁଟମେଣ୍ଟ ଆସିଛି, କ'ଣ ପଦବୀ ରହିଛି। ଏଠି ମଧ୍ୟ ଲେଖା ହେଇଛି Security Assistant, Motor Transport and Multitasking Staff Exam 2023। ଆମେ ଡିଟେଲ ପଢ଼ିବା ଚାଲନ୍ତୁ ଯେ କ'ଣ ମେନସନ୍ ଅଛି ଯେ online application are invited from Indian nationals for direct recruitment to the post of Security Assistant, Motor Transport and Multitasking Staff General in the following subsidiary Intelligence Bureau box. ତ ଆମେ ବକ୍ସ ଦେଖିବା ଯେ କ'ଣ ସବୁ ରହିଛି ପଦବୀ। ତେବେ ଏଠି ମେନସନ୍ ଅଛି। ତ ଏଇ ସବୁ ପଦବୀ ଯେଉଁ ଆସିଛି, ସବୁ ବିଭିନ୍ନ ରିଜିୟନରୁ ଆସିଛି। ଓଡ଼ିଶା, ଅହମ୍ମଦାବାଦ, ଅମୃତସର, ତ ବହୁତ ରିଜିୟନରୁ, ସାରା ଭାରତ ବର୍ଷ ପାଇଁ ଅଛି। ତ ବହୁତ ରିଜିୟନର ଅଛି। ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ କିଛି ଭ୍ୟାକାନ୍ସି ରହିଛି, ଯେଉଁଠି କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ତେବେ ଏଠି ଦେଖନ୍ତୁ, ମେନସନ୍ ଅଛି ଯେ ଏଠି ଲେଖା ହେଇଛି ଯେ କ'ଣ କେଉଁଠି କେତେ ପଦବୀ ସବୁ ରହିଛି। ଏଠି ସ୍ପଷ୍ଟ ମେନସନ୍ ଅଛି ଯେ କେଉଁଠି କ'ଣ କେତେ ପଦବୀ ରହିଛି। ଦେଖନ୍ତୁ, MTS, SA। ତ ପିଲାମାନେ ବୁଝିପାରୁନଥିବେ ଯେ MTS ମାନେ କ'ଣ ଆଉ SA ମାନେ କ'ଣ। ଦେଖନ୍ତୁ, ଏଠି ଲେଖା ହେଇଛି SA କହିଲେ ସିକ୍ୟୁରିଟି ଆସିଷ୍ଟାଣ୍ଟ, ସେପରି MT କହିଲେ ଟ୍ରାନ୍ସପୋର୍ଟ, ମୋଟର ଟ୍ରାନ୍ସପୋର୍ଟ ମାନେ ଯେଉଁ ପଦବୀ ରହିଛି ସେମିତି। ସେହିପରି MT କହିଲେ ମଲ୍ଟିଟାସ୍କିଂ ଷ୍ଟାଫ୍। ଏଇଭଳି ଭାବରେ ସବୁ ରହିଛି ଏବଂ ଜେନେରାଲ ମଧ୍ୟ ଏଠି ରହିଛି ଇନ୍ the following. ତ ଏଇଥିରେ ସବୁ ରହିଛି ପଦବୀ, ଆମେ ଏଠି ଦେଖିବା। ଦେଖନ୍ତୁ, ବହୁତ ସାରା ପଦବୀ ରହିଛି। ଆମ ଭୁବନେଶ୍ୱର ପାଇଁ ମଧ୍ୟ ରହିଛି। ସବୁ ଭାରତବର୍ଷ ସବୁ ରିଜନ୍ ପାଇଁ ପଦବୀ ସବୁ ରହିଛି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି ହାଇଦ୍ରାବାଦ, ଇମ୍ଫାଲ, ଜୟପୁର, ଜାମ୍ମୁ, ବହୁତ ସାରା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କୋଲକାତା ଅଛି, ଲକ୍ଷ୍ନୌ ଅଛି, ମୁମ୍ବାଇ ଅଛି, ନାଗପୁର, ପାଟନା, ରାୟପୁର, ରାଞ୍ଚି, ତ ବହୁତ ସାରା ଭ୍ୟାକେନ୍ସି ଏଠି ରହିଛି। ତ ଆମେ ଟୋଟାଲ ଦେଖିବା କ'ଣ କେତେ ପଦବୀ ରହିଛି। ଦେଖନ୍ତୁ, ଟୋଟାଲ ଏଠି ରହିଛି, ଏଠି ଯେଉଁ ରହିଛି, ଏଠି ଦେଖନ୍ତୁ, SA ଏବଂ MTର ରହିଛି 362ଟି। ସେହିପରି MTS ଏବଂ ଜେନେରାଲ ରହିଛି 315ଟି। ତ ଏଇଭଳି ଭାବରେ ପଦବୀ ସବୁ ରହିଛି ଏବଂ ଏହାର ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ଆମେ ନିହାତି ଜାଣିବା। ଦେଖନ୍ତୁ, ଏଠି ଯେ ଏହାର ସାଲେରୀ କଥା ଆମେ ଏଠି ଦେଖିବା ଯେ କ'ଣ ଲେଖା ଅଛି ଯେ 21,000 ଷ୍ଟାର୍ଟିଂ। ତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 3 ଅଛି, 21,000 ଷ୍ଟାର୍ଟିଂ ଏବଂ ଧୀରେ ଧୀରେ ମଧ୍ୟ ସାଲାରୀ ବଢ଼ିବ, ଯେଉଁଟାକି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ମୋଟର ଟ୍ରାନ୍ସପୋର୍ଟ ଯେଉଁ ପଦବୀ ରହିଛି ସେଇ ପଦବୀ ପାଇଁ। MTS ଏବଂ ଜେନେରାଲ ପାଇଁ ରହିଛି 18,000ରୁ ଷ୍ଟାର୍ଟିଂ। ସେପରି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ଏଠି ସାଧାରଣ ମାଟ୍ରିକ ମାଗିଛି, 10th class pass ମାଗିଛି। ଏବଂ ଆଉ ଗୋଟେ ଅଛି ଯେ ଯିଏ ଯେଉଁ ରିଜନର ଥିବ, ତ ସେଇମାନେ ଏଠି କହିବା ଯେ ଧର ଓଡ଼ିଶା ପିଲା, ସେମାନେ ଓଡ଼ିଶା ରିଜନର ଯେଉଁ ପଦବୀ ସଂରକ୍ଷଣ ରହିଛି, ତ ସେମାନେ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ ବା ସେ ଯେଉଁ ପୋଷ୍ଟ ପାଇଁ ସବୁ ଆପ୍ଲାଏ କରିପାରିବେ। ତ ବିଭିନ୍ନ ରିଜିୟନର ପିଲାମାନେ ଆପ୍ଲାଏ ଯେହେତୁ କରିବେ, ସେମାନଙ୍କ ପାଖରେ କ'ଣ ନା ଡୋମିସାଇଲ୍ ସାର୍ଟିଫିକେଟ୍ ବା ଯାହାକୁ ଆମର କୁହନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଆଉ ସେହିପରି ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ ସେମାନେ ମୋଟର ବାଇକ୍ ଚଲେଇ ଜାଣିଥିବା ଦରକାର ଏବଂ ସେମାନଙ୍କର ଲାଇସେନ୍ସ ଥିବା ଦରକାର। ଏବଂ ଆଉ ଗୋଟେ କଥା ଲେଖା ହେଇଛି ଯେ ଗୋଟେ ବର୍ଷରୁ ପରେ ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତ ଯେଉଁମାନେ ବି ଆପ୍ଲାଏ କରିବେ। ଏବଂ ଆଉ ଗୋଟେ କଥା ଲେଖା ହେଇଛି ନଲେଜ ଅଫ୍ ମୋଟର ମେକାନିଜମ୍। ଏଠି ଲେଖା ହେଇଛି the candidate should be able to remove minor ଡିଫେକ୍ଟସ୍ in the vehicle. ମନେକର ଆପଣ କେଉଁଠି ଡ୍ରାଇଭିଂ କରି ଯାଉଛନ୍ତି, ଯଦି କିଛି ଖରାପ ହେଲା ମାଇନର ଜିନିଷ, ଯେମିତି ତାକୁ ସଜାଡ଼ି ପାରୁଥିବା ଦରକାର। ଏଇଭଳି ଯୋଗ୍ୟତା ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରନ୍ତୁ। ତ ଏଜ୍ କଥା ମଧ୍ୟ ଏଠି ଲେଖା ହେଇଛି ଯେ 18ରୁ 25 ବର୍ଷ ରହିଥିବା ଦରକାର।
ଏବଂ SC, ST ପାଇଁ ଏବଂ OBC ପାଇଁ ମଧ୍ୟ ରିଲାକ୍ସେସନ୍ ଏଜ୍ ରହିଛି। ତେବେ ଏଇଭଳି ଭାବେ ନୋଟିସ୍ଟି ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିନ୍ତ ଆପ୍ଲାଏ ନିହାତି କରନ୍ତୁ। ସେଣ୍ଟର ଅଫ୍ ଏକ୍ଜାମ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଷ୍ଟେଟ୍ ୱାଇଜ୍ ଲେଖା ହେଇଛି କେଉଁଠି କେଉଁଠି ସବୁ ଏକ୍ଜାମ୍ ହେବ। ଆନ୍ଧ୍ରପ୍ରଦେଶରେ ଏଠି ଲେଖା ହେଇଛି, ଅରୁଣାଚଳ ପ୍ରଦେଶ ଲେଖା ହେଇଛି, ଆସାମ, ସବୁ ବିଭିନ୍ନ ପ୍ରକାର ରହିଛି। ସେପରି ଯଦି ଆମେ ଓଡ଼ିଶାର ଦେଖିବା, ଦେଖନ୍ତୁ, ଓଡ଼ିଶାର ମଧ୍ୟ କେଉଁଠି କେଉଁଠି ଏକ୍ଜାମ୍ ଏହାର ହେବ ତାହା ମଧ୍ୟ ଲେଖା ହେଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଡିଷ୍ଟ୍ରିକ୍ଟରେ ସବୁ ଓଡ଼ିଶାର ପିଲାମାନେ ପରୀକ୍ଷା ଦେବେ। ତେବେ ଏଇଭଳି ଭାବରେ ସବୁ ନୋଟିସ୍ଟି ରହିଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରନ୍ତୁ, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ରେଗୁଲାର ବେସିସ୍ରେ ଜବ୍ ରହିଛି। ତେବେ ନିଶ୍ଚିତ ଆପ୍ଲାଏ କରନ୍ତୁ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏଇଭଳି ଅପଡ଼େଟ୍ ସବୁ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ।